ଯୁବକଙ୍କୁ ଅପହରଣ କରିନେଇ ଗଛରେ ବାନ୍ଧି ପିଟିଲେ ଦୁଇ ଯୁବକ। ମାଡ଼ ଖାଇ ପାଣି ପାଇଁ ବିକଳ ହେବାରୁ ମୁହଁରେ ପରିସ୍ରା କଲେ। ଗାଁ ଦାଣ୍ଡରେ ଏସବୁ ଚାଲିଥିଲେ ବି କେହି ପ୍ରତିବାଦ କରିନଥିଲେ। 18 ତାରିଖରେ ମାଡ଼ ଭିଡିଓ ଭାଇରାଲ ହେଲା ପରେ ହଇଚଇ ସୃଷ୍ଟି ହୋଇଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୁବତୀଙ୍କ ସମ୍ପର୍କୀୟକୁ ମାଡ଼ ମରାଯାଇଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକ ମାସ ତଳେ ଖୋର୍ଦ୍ଧା ସଦର ଥାନା ବଙ୍ଗିଦା ଗ୍ରାମର ଜନିକା ଯୁବତୀଙ୍କୁ କାଇପଦର ଗ୍ରାମର ଜଣେ ଯୁବକ ଭଲ ପାଉଥିଲା। ଯୁବତୀର ସମ୍ପର୍କୀୟ ଏହାକୁ ବିରୋଧ କରିବା ସହିତ ପ୍ରେମ ନିବେଦନ କରିଥିବା ଯୁବକକୁ ନିର୍ଦ୍ଦୁମ ମାଡ଼ ମାରିଥିଲେ। ପରେ ଏହି ଘଟଣା ମୀମାଂସା ହୋଇଥିଲା। ପୂର୍ବ ରାଗ ସୁଝାଇବାକୁ ଯାଇ କାଇପଦରର ଦୁଇ ଯୁବକ ବଙ୍ଗିଦାର ଉକ୍ତ ଯୁବକଙ୍କୁ ଅପହରଣ କରି କାଇପଦରକୁ ଆଣି ଗାଁ ଦାଣ୍ଡରେ ନୃଶଂସ କାଣ୍ଡ ଭିଆଇଥିଲା। ଖୋର୍ଦ୍ଧା ସଦର ପୁଲିସ ଖବର ପାଇ ଯୁବକକୁ ଉଦ୍ଧାର କରିବା ସହିତ ମାଡ଼ ମାରିଥିବା ଯୁବକ ଦ୍ୱୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଅଛି। ଖୋର୍ଦ୍ଧାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।